ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ଶାସନରୁ ଏକ ପ୍ରକାର ଅବସର ନେଇଯାଇଛନ୍ତି। ଘୋଷିତ ନହେଲେ ବି ଅଘୋଷିତ ଅବସର ନେଇଥିବା କୁହାଯାଉଛି। ରାଜ୍ୟମନ୍ତ୍ରୀମଣ୍ଡଳର ମନ୍ତ୍ରୀମାନେ କିରାଣୀ ବା ରବରଷ୍ଟାମ୍ପ। ଏବେ ବିଜେଡିର ନୂଆ ନେତା ବା ଆଇଏଏସ ଚାକିରି ଛାଡ଼ି ନେତା ହୋଇଥିବା ଭିକେ ପାଣ୍ଡିଆନ ସବୁକିଛି। ବିଜେଡିର ବର୍ଷିଆନ ହୁଅନ୍ତୁ କି ଯୁବନେତା, ସମସ୍ତେ ପାଳିତ ଭଳି କେବଳ ଟହଲ ମାରୁଛନ୍ତି। ଏମାନଙ୍କ କାମ ଦେଖିଲେ ଯେ କେହି କହିବେ ଏମାନେ ନେତା ନୁହନ୍ତି, ବିଜେଡି ଏଜେଣ୍ଟ। ସବୁଠି ଏବେ ଏହି ଚର୍ଚ୍ଚା। ହବନି ବା କାହିଁକି? ଏମାନେ ତ ଅଯୋଗ୍ୟ ବୋଲି ପ୍ରମାଣ ଦେଇ ସାରିଛନ୍ତି। କିଏ ନିଜକୁ କ୍ରିତଦାସ କହୁଛି ତ ଆଉ କିଏ ଆଜ୍ଞାକାରୀ ବୋଲି କହୁଛି। ସଭା ସମିତିରେ ଏମାନେ ମଞ୍ଚ ତଳେ ବସୁଛନ୍ତି, ମଞ୍ଚ ଉପରକୁ ଯିବାକୁ ଦମ ବି ନାହିଁ। ଏକ ପ୍ରକାର ଏମାନେ ନିର୍ଜିବ, ହୁକୁମର ଗୁଲାମ ବୋଲି ସ୍ପଷ୍ଟ କରୁଛନ୍ତି। ଏକଥା ଆମେ କହିବା ପଛରେ କେତେକ ସ୍ଥାନରେ ହେଉଥିବା ଚର୍ଚ୍ଚା ଓ ସ୍ଥିତି ହିଁ କାରଣ। ଥରେ ନଜର ପକାନ୍ତୁ ରାଜ୍ୟ ସରକାର ଓ ରାଜନୀତି ଉପରେ। ଉପାନ୍ତ ହେଉ କି ଉପକୂଳ, ସବୁଠି ଏହି ସ୍ଥିତି। ଏଠି ନେତା କହିଲେ ପାଣ୍ଡିଆନ ଆଉ ଅଫିସର କହିଲେ ବି ପାଣ୍ଡିଆନ। ନବୀନ ପୁରା ଗୌଣ। କେବଳ ନବୀନ ନିବାସରେ ପାଣ୍ଡିଆନଙ୍କ ସହ ଚାଲି ଚାଲି ଭିଡିଓ ବାର୍ତ୍ତା ଦେବା, ପାଣ୍ଡିଆନଙ୍କ ସହ କିଛି ଅଞ୍ଚଳକୁ ଯିବା ଛଡା ଆଉ ଦେଖିବାକୁ ମିଳୁନାହିଁ। ହଁ, ନବୀନ ଏବେ କଥାରେ କେବଳ ଅଛନ୍ତି। ବିଜେଡିର ନୂଆ ନେତା ପାଣ୍ଡିଆନ ପ୍ରତି ସଭାରେ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି କହୁଛନ୍ତି। କୌଣସି ସ୍ଥାନରେ ଆପଣଙ୍କ ପ୍ରିୟ ବିଧାୟକ ବା ସ୍ଥାନୀୟ ମନ୍ତ୍ରୀ ବୋଲି କହିବାର କେହି ଶୁଣିଛନ୍ତି କି? ଯେଉଁ ଅଞ୍ଚଳରେ ଜନତାଙ୍କ ଭୋଟରେ ଜନପ୍ରତିନିଧି ହୋଇଥିବା ନେତାଙ୍କୁ ଏପରି ବେଖାତିର କରାଯାଏ, ତାହା ଜନମତକୁ ବେଖାତିର ନୁହେଁ କି? ହଁ, ଜନପ୍ରତିନିଧିମାନେ ବେହିଆ ବୋଲି କୁହାଯାଉଛି। ଏପରି ଘଟଣାରୁ କି ବାର୍ତ୍ତା ଯାଉଛି? ଏବେ ଆସିବା ଆଉ ଏକ ପ୍ରସଙ୍ଗକୁ। ରାଜ୍ୟରେ ଏବେ ସବୁଠି ଜନସଭା ଚାଲିଛି। ହେଲିକପ୍ଟରରେ ଉଡ଼ି ପହଞ୍ଚୁଛନ୍ତି ଭିକେ ପାଣ୍ଡିଆନ। ଲୋକଙ୍କୁ ଭାଷଣ ଦେଇ ନବୀନ ବାବୁ କରିଥିବା କାମ କଥା କହୁଛନ୍ତି। ଥରେ ତାଙ୍କ ଗସ୍ତ ପ୍ରସ୍ତୁତିକୁ ଦେଖନ୍ତୁ। ଜଣେ ରାଜନେତାଙ୍କ ଜନସଭା ପ୍ରସ୍ତୁତି ପାଇଁ ରାଜନେତା ମାନେ ହିଁ ପ୍ରସ୍ତୁତି କରିଥାନ୍ତି। ହଁ, ପ୍ରୋଟୋକଲ ଦେଖିଲେ କେବଳ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଜିଲ୍ଲାପାଳ ଓ ଏସ୍ପି ରହିବା କଥା। ହେଲେ ଏଠି ପାଣ୍ଡିଆନଙ୍କ ଗସ୍ତ ବେଳେ ଦେଖନ୍ତୁ କେମିତି ଜିଲ୍ଲାପାଳ ଓ ଏସ୍ପି ମାନେ ହଳହଳ ହେଉଛନ୍ତି। କେବଳ ସେତିକି ନୁହେଁ, ମୋ ଓଡ଼ିଶା ନବୀନ ଓଡ଼ିଶା ବା ଏବେକାର ନୂଆ ଭାଷା ଓ ଓଡ଼ିଶା କାର୍ଯ୍ୟକ୍ରମରେ କେବଳ ପାଣ୍ଡିଆନ ହିଁ ରହୁଛନ୍ତି। ଏହି ମିଶନ ଅଧୀନରେ ହେଉଥିବା କାମକୁ ନିୟନ୍ତ୍ରଣ କରୁଥିବା ବିଭାଗର କେହି ସଚିବ କିମ୍ବା ମନ୍ତ୍ରୀ କଣ ଏସବୁ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଅଯୋଗ୍ୟ କି? ନା ଏମାନଙ୍କୁ ପାଖ ପୁରାଯାଉନାହିଁ? ରାଜ୍ୟ ରାଜନୈତିକ ଓ ପ୍ରଶାସନିକ ସ୍ଥିତିକୁ ଭଲ କରି ଦେଖିଲେ ଏବେ ହେଉଥିବା ଚର୍ଚ୍ଚା ଯେ ନବୀନଙ୍କ ଅଘୋଷିତ ଅବସର ଏବଂ ମନ୍ତ୍ରିମଣ୍ଡଳର ମନ୍ତ୍ରୀ କିରାଣୀ, ତାହା ଭୁଲ ବୋଲି କିଏ କହିବ? ଦେଖାଯାଉ ଜନପ୍ରତିନିଧି ଓ ଜନମତକୁ ବେଖାତିର ବା ଅପମାନ କରୁଥିବା ବିଜେଡିର ନୂଆ ମୁଖ୍ୟଙ୍କୁ ଲୋକେ କେମିତି ଜବାବ ଦେଉଛନ୍ତି। Bureau report, the Quiver.